ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ସମସ୍ତେ ତ ନିହାତି ଏବେ ଉଠି ସାରିବେଣି। ଆଉ ଦେଖନ୍ତୁ ବାହାର କେତେ ସୁନ୍ଦର ଦେଖାଯାଉଛି। କ୍ଲାଇମେଟ୍ କେତେ ସୁନ୍ଦର ଅଛି, ମାନେ ବର୍ଷା ପାଗ ବି କରୁଛି, କେତେ ସୁନ୍ଦର ଦେଖାଯାଉଛି। ହଜବେଣ୍ଡ ଯାଉଛନ୍ତି ମୋତେ ଛାଡ଼ିବା ପାଇଁ। କେତେ ସୁନ୍ଦର କ୍ଲାଇମେଟ୍ ଦେଇଛି। ତ ମୋତେ ଆଜି ଇଭିନିଂରେ ଇଚ୍ଛା ହେଲା ଖାଇବା ପାଇଁ ଟିକେ ଗୋଲାପଜାମ। ତ ଏଇଟା ହେଉଛି ମୋର ଫେଭରେଟ୍ ସୁଇଟ୍ ଷ୍ଟଲ୍, ଯେଉଁଠିକି ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଯାହା ବି ସବୁ ସ୍ନାକ୍ସ ଆଇଟମ୍, ଡିନର୍ ଆଇଟମ୍ ହୁଏ, ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆଉ ଏଠି ଡିଫରେଣ୍ଟ ଟାଇପ୍ସର ଆପଣ ଏଇଠି ସୁଇଟ୍ସ ପାଇବେ, ଯେଉଁଟାକି ଏଇଟା ମୋର ଆଉ ମୋ ହଜବେଣ୍ଡଙ୍କର ବି ଫେଭରେଟ୍ ସୁଇଟ୍ ସପ୍। ସେଇଠୁ ମୁଁ 2ଟା ଗୋଲାପଜାମ ଆଣିକି ଖାଇଥିଲି, କାରଣ ମୋର ଫେଭରେଟ୍ ହେଉଛି ଗୋଲାପଜାମ। ଗୋଲାପଜାମ ଆଣିକି ଖାଇଥିଲି।
18, ଇଏ 15, 20 ଟଙ୍କା। 20 ଟଙ୍କା ଏଇଠି ପଡ଼ିଲା କାଳୁ, ଆଉ 90 ଟଙ୍କା କଲ ବା ତମର ନୁହଁ, 90 ଟଙ୍କା ସେଇଠି ରଖନ୍ତୁ।
ଆଉ ମୋର କିଛିଟା ଜିନିଷ ବି ସରିଯାଇଥିଲା, ତ ସେଥିପାଇଁ ଯାଇଥିଲି ଟିକେ ମୋର କିଛି ଜିନିଷ କିଣିବା ପାଇଁ।
660 ଲେଖା ଅଛି।
ଦେଖନ୍ତୁ ସବୁ ଚୁଡ଼ି ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ହେଇଛି।
ଚାରିଟାକୁ 660, ଏଇଟା ଦୁଇଟାକୁ ବି ସେତିକି ହେଉଛି।
ଏଇଟା 660। ଏଇଟା ଦୁଇଟାକୁ ଏଇଟା ଟିକେ ମୋଟା ଥିବ ନା ଟିକେ?
ଏଇଟା ଦୁଇଟା ମୋଟା ଅଛି, ଏଇଟା ସେଇଟା ଚାରିଟା 100।
ଏଇଟା ଭଲ ଲାଷ୍ଟିଂ
ସୁନ୍ଦର ହେଇଛି ଏଇଠି ଷ୍ଟୋନ୍ର ଚୁଡ଼ି ଗୁଡ଼ାକ।
ଏଇଠି
ଲାଷ୍ଟିଂ ମେନ୍ କରୁଥିବା ଦରକାର ନା।
ଏବେ ଆସିକି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ ତ ଆମର ଏଇ କିଟୁକୁ, କିଟୁ ପୁରା ମାନେ ଗୋଟେ ଅସରପା ପଛରେ ପୁରା ଲାଗି ପଡ଼ିଛି ତାକୁ ମାନେ ପାଇବା ପର୍ଯ୍ୟନ୍ତ। ଦେଖନ୍ତୁ ସେ କେମିତି ପୁରା ସେ ଅସରପା ପଛରେ ପୁରା ଗୋଡ଼େଇଛି, ଫାଇନାଲ୍ ତାକୁ ପାଇଗଲା।
ଖାଇଦେଲା।
ମାନେ କୁହନ୍ତି ନା, ଗୋଟେ ପଶୁ ବି ଜାଣିପାରେ କି ନାଇଁ, ଯଦି କୌଣସି ଜିନିଷ ତୁମେ ପାଇବାକୁ ଚାହୁଁଛ, ତାହେଲେ ତା ପଛରେ ପୁରା ନିସ୍ୱାର୍ଥପର ଭାବରେ ଲାଗିବାକୁ ପଡ଼ିବ। ଆଉ ଯଦି ଧୈର୍ଯ୍ୟ ଥିବ, ନିହାତି ସେ ଜିନିଷକୁ ପାଇବ। ଦେଖନ୍ତୁ, ଫାଇନାଲି ସେ ତାର ଖାଦ୍ୟ ପାଇକି ଖାଇ ଚାଲିଛି। ଦେନ୍ ଡିନର୍ ପାଇଁ ଟିକେ ରୁଟି ବନେଇ ଦେଇଥିଲେ ଶାଶୁ। ଆଉ ସବୁ ତରକାରୀ ଭଜା କରିଦେଇଥିଲେ, ବାସ୍ ଟିକେ ରୁଟି ବନେଇବାର ଥିଲା, ତ ରୁଟି ବନେଇ ଦେଇଥିଲେ ଟିକେ। ମୋ ଶ୍ୱଶୁର ଏବେ ଖାଇ ବସିଛନ୍ତି, ତାଙ୍କର ଡିନର୍ ଟାଇମ୍ ହେଇଗଲାଣି, ସେ ଖାଇ ବସିଛନ୍ତି। ଶାଶୁ ଯାଉଛନ୍ତି ମେଡ଼ିସିନ ଖାଇବେ।
ଏଇଠି ଅଛି। କରୁଛନ୍ତି ବୋଉ?
ମେଡ଼ିସିନଟା ଖାଇବି ପରା ଆସିଛି।
ଖାଇଦେବେ।
ଗରମ ପାଣିରେ ପୁରା ଖାଆନ୍ତିନି, ଥଣ୍ଡା ପାଣିରେ।
ଥଣ୍ଡା ପାଣିରେ ଖାଇବେ ତ ମେଡ଼ିସିନ? ଖାଇଦେବେ।
ଆଉ
ମେଡ଼ିସିନ ରଖି ରଖି ପୁରା ଜାଗା ପୁରା ଭର୍ତ୍ତି ହେଇଗଲା।
ନନା ଖାଇସାରିଲେଣି?
ଖାଉଛନ୍ତି ପୁରା। ଟିଭିଟା ଲଗେଇ ଦେଇକି ଯାଇଛନ୍ତି। ଗରମ ପାଣିରେ ପିଉନ କି?
ମେଡ଼ିସିନ କେତେବେଳେ ଗରମ ପାଣି ଖାଇବି। ତୁ ଖାଇସାରିଲୁଣି?
ମୁଁ ଖାଇଲି ବା। ଭାତ ଯୋଡ଼େ ଆଣିକି ସେ ଡାଲମା ଟିକେ, ଆଳୁ ସିଝା ଭଲକି ଟିକେ ଚକଡ଼ିକି ଖାଇ ଦେଇଛି।
କକେଇ ଖୁଡ଼ି ସବୁ ଖାଇଲେଣି ତ?
ସବୁ ଖାଇଲେ।
ହଉ, ତୁ ଯା ଶୋଇପଡ଼େ, ସକାଳୁ ପାଇଲେ ଯିବୁ।
ହଁ, ଯାଉଛି।
ତୋର ତ ସବୁଦିନିଆ ଡ୍ୟୁଟି ହେଇଗଲା ଆଉ। ଶନିବାର ରବିବାର ଛୁଟି।
କିନ୍ତୁ ଟାବଲେଟ୍ ବଟିକା ଦେଖିଲା ମାନେ ମୋ ଦେହ ମୁଣ୍ଡ କ'ଣ, ମୋତେ ପୁଣି ମେଡ଼ିସିନ ଲେଖିଛି। ବଟିକା ଏତେ ସାରା ହେଇଗଲାଣି। ମୋ ସେ ପ୍ରୋଟିନ୍ ପାଉଡ଼ରଟା ଦେଲ।
ମୋ ଜୀବନରେ ମୁଁ କେତେବେଳେ ବଟିକା ଖାଏନି, ଏମିତି ଭଗବାନ କରେଇଛନ୍ତି, ଆଉ କ'ଣ କରିବି?
ରେନ୍।
ମୋତେ ବଟିକା ଦେଖିଲେ ଡର।
ହଁ।
ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ଜିନିଷ, ସୁନ୍ଦର କ୍ୟୁଟ୍ ସା ବଟରଫ୍ଲାଏ ମୋ ରୁମ୍ର କାନ୍ଥରେ ଆସିକି ବସିଛି। କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ବହୁତ ଉଡ଼େଇବା ପାଇଁ ବି ଚେଷ୍ଟା କଲି, ବଟ୍ ନା, ସେ ପୁରା ବସିଛି। କେତେ ସୁନ୍ଦର ଦେଖାଯାଉଛି।
ସାଙ୍ଗମାନେ, ଆସିକି ଏବେ ରାତି ହେଲାଣି, ମାନେ 11ଟା ବାଜିବ। ତ ମୋର ତ ବି ସବୁ ସରିଯାଇଛି କାମ, ଖାଇବା ପିଇବା ସରିଯାଇଛି। ଶାଶୁ ମେଡ଼ିସିନ ଖାଇସାରିଲେଣି, ଶ୍ୱଶୁର ବି ମେଡ଼ିସିନ ଖାଇସାରିଲେଣି, ଆଉ ସମସ୍ତେ ବି ଘରେ ଖାଇସାରିଲେଣି। ମୁଁ ବି ଡିନର୍ କରିସାରିଲିଣି। ଆଉ ମୁଁ ଭାବିଛି ସବୁଦିନ ତ ଭିଡ଼ିଓ ଅପଲୋଡ଼ କରିକି ୟୁଟ୍ୟୁବରେ ପକାଇବା ପସିବୁଲ୍ ହେଉନି, କାରଣ ଅଫିସ୍ ୱାର୍କ ଭିତରେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା ବହୁତ ଡିଫିକଲ୍ଟ। ଫିର୍ ବି ମୁଁ ଟ୍ରାଏ କରୁଛି ସବୁଦିନ ଯାହା ବି ହେଉଛି ଟିକେ ଟିକେ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ। ଯାହା ଯେତିକି ହେଉଛି ମୁଁ କରୁଛି। ତ ଆଜି ଦିନର ଯାହା ବି ଭିଡ଼ିଓ ମୁଁ କରିଛି, ସେଇଟା କାଲି ସକାଳେ ଅପଲୋଡ଼ କରିବି, ସମସ୍ତେ ଦେଖିପାରିବେ। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।